Hi friend, welcome to my channel. ଆପଣ ଦେଖିକି ହିଁ ଜାଣିସାରିବେଣି କି ଆଜି ସେଉ ଭୁଜିଆ ବନୁଛି। ତ ଆଜିକା ଭିଡ଼ିଓର ଖାସିୟତ ହେଉଛି କି ମୁଁ ଆପଣଙ୍କୁ ସେଉ ଭୁଜିଆ ବନେଇକି ତ ଶିଖେଇବି, ତାହା ବି ବିନା ମେସିନରେ। ବିନା ମେସିନରେ କେମିତି ସେଉ ଭୁଜିଆ ବନୁଛି ଚାଲନ୍ତୁ ଦେଖିନେବା। ତ ମୁଁ ଏବେ ଗୋଟେ କପ୍ ବେସନ ନେଇଛି। ବେସନରେ ଆମେ ଏଠି କିଛି ମିଶେଇନେ, ପ୍ଲେନ୍ ବେସନ ଅଛି। ଏବେ ଆମେ ୟାକୁ ଭଲ ଭାବରେ ଚଲେଇଦେବା। ଚଲେଇବା ପାଇଁ ମୁଁ ଗୋଟେ ବଡ଼ ବାଉଲ ନେଇଛି। ମୁଁ ବାଉଲରେ ଏବେ ଜାଲି ସାହାଯ୍ୟରେ ବେସନକୁ ଚଲେଇଦେବି। ଆପଣ ଚାହିଁଲେ ବଡ଼ ଜାଲି ବି ୟୁଜ୍ କରିପାରିବେ। ମୁଁ ଏଠି ଛୋଟ ଜାଲି ୟୁଜ୍ କରୁଛି। ତ ଚାଲନ୍ତୁ ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ବେସନକୁ ଚଲେଇ ନେବା। ମୁଁ ଏଠି ବେସନକୁ ଭଲ ଭାବରେ ଚଲେଇ ନେଉଛି, କାରଣ ଯେତେବେଳେ ଆମେ ମିକ୍ସଅପ୍ କରିବା ବେସନକୁ, ତାର ଡୋ ପ୍ରସ୍ତୁତ କରିବା, ସେତେବେଳେ ଗୋଟେ ବି ଏୟାର ବବଲ୍ସ ରହିବନି ଆଉ ଭଲ ଭାବରେ ସେଉ ତିଆରି ହେବ ଆଉ ବେସନର ଅଟା ଭଲ ଭାବରେ ଫ୍ଲଫି ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଚଲେଇ ଦେଉଛି। ଶେଷରେ ଯେଉଁ ବେସନ ବଳିଛି ଆମେ ସ୍ପୁନ୍ ସାହାଯ୍ୟରେ ପ୍ରେସ୍ କରିଦେବା ଆଉ ଭଲ ଭାବରେ ଚଲେଇଦେବା, ଯେମିତି ସବୁ ବେସନ ଜାଲିରେ ଗଳିଯିବ। ଦେଖନ୍ତୁ, ଏବେ ବେସନ ପୁରା ରେଡ଼ି ହେଇଯାଇଛି, କେତେ ଫ୍ଲଫି ହେଇଯାଇଛି, ଗୋଟେ ବି ବବଲ୍ସ ନାହିଁ। ଏବେ ଆମେ ମସଲା ରେଡ଼ି କରିବା। ସେଥିପାଇଁ ମୁଁ କିଛି ଏଠି ଜୁଆଣି ପକାଉଛି, ହାଫ୍ ଚାମଚ ଜୁଆଣି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ 5 ଟେବୁଲ ସ୍ପୁନ୍ ଭେଜିଟେବୁଲ ଅଏଲ୍ ପକାଉଛି। ଭେଜିଟେବଲ ଅଏଲ୍ ପକେଇକି ଆମେ ଭଲ ଭାବରେ ଅଏଲ୍କୁ ବେସନରେ ମିକ୍ସଅପ୍ କରିନେବା, ଯେମିତି ବେସନରେ ଭଲ ଭାବରେ ଅଏଲ୍ ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ଧୀରେ ଧୀରେ କେତେ ଭଲ ଭାବରେ ଘଷି ଘଷି ବେସନରେ ଅଏଲ୍କୁ ମିକ୍ସଅପ୍ କରିଦେଉଛି। 5 ମିନିଟ୍ର କସରତ ପରେ ଦେଖନ୍ତୁ ସବୁ ମିଶି ଯାଇଛି ଭଲ ଭାବରେ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଡୋଟା ରେଡ଼ି କରିବା। ଏକାଥରକେ ବେଶୀ ପାଣି ଦେଇଦେବନି, ନହେଲେ ପତଳା ହେଇଯିବ ଆଉ ସେଉର ଡୋ ଖରାପ ହେଇଯିବ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚି ଡୋକୁ ରେଡ଼ି କରିବି। ଭଲ ଭାବରେ ଧୀରେ ଧୀରେ କି ଆପଣ ତାକୁ ଦଳିକି ଡୋକୁ ପ୍ରସ୍ତୁତ କରିବେ। ଅଳ୍ପ ଅଳ୍ପ ପାଣି ଆମେ ୟାକୁ ଦେଇକି ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ମୁଁ ଡୋକୁ ରେଡ଼ି କରୁଛି, କିନ୍ତୁ ମୋ ହାତରେ କେତେ ବେସନ ଲାଗିଯାଇଛି। ୟାକୁ କେମିତି ଛଡ଼େଇବା? ଏବେ ମୁଁ ଛୁରୀର ପଛପଟେ ୟାକୁ ଧୀରେ ଧୀରେ କି ଛଡ଼େଇଦେବି। ଯେଉଁପଟେ ଧାର ନାହିଁ ଛୁରୀର, ସେଇପଟେ ମୁଁ ୟାକୁ ଧୀରେ ଧୀରେ କି ଛଡ଼େଇ ଦେଉଛି। ନହେଲେ ଡୋ ପ୍ରସ୍ତୁତ କରିବା ପାଇଁ ବି ବହୁତ ଅସୁବିଧା ଲାଗେ, ବେସନ ହାତରେ ଲାଗିଯାଏ ଆଉ ଛାଡ଼େନି, ବହୁତ ନଷ୍ଟ ବି ହୁଏ। ତ ସେଥିପାଇଁ ଯେତେବେଳେ ଆପଣଙ୍କ ହାତରେ ଲାଗିଯିବ, ଆପଣ ଛୁରୀର ବ୍ୟାକ୍ ସାଇଡ଼ରୁ ଆପଣ ବେସନକୁ ଛଡ଼େଇକି ପୁଣି ଭଲ ଭାବରେ ଡୋକୁ ରେଡ଼ି କରିପାରିବେ। କରୁ କରୁ ଡୋ ଯଦି ଟିକେ ପତଳା ହେଇଗଲା, ତାହେଲେ ଆପଣ ଏକ୍ସଟ୍ରା ବେସନ ଏଡ଼୍ କରିପାରିବେ। ମୁଁ ଯେମିତି ଏଠି ଗୋଟେ ଚାମଚ ଏକ୍ସଟ୍ରା ବେସନ ଏଡ଼୍ କରିଛି ଟିକେ ଟାଇଟ୍ ଡୋ ପାଇଁ। ମୋ ହାତରେ ପୁଣି ଲାଗିଗଲା, ମୁଁ ପୁଣି ୟାକୁ ଛୁରୀରେ ଛଡ଼େଇ ନେବି। ଛୁରୀରେ ଛଡ଼େଇକି ହାତକୁ ଭଲ ଭାବରେ ଧୋଇକି ପୁଣି ଡୋକୁ ଭଲ ଭାବରେ ପ୍ରସ୍ତୁତ କରିବା। ମୁଁ ଏଠି କିଛି ଚାମଚ ତେଲ ପକେଇବି ଡୋ ଉପରେ ଆଉ ଅଳ୍ପ କିଛି ତେଲ ହାତରେ ଲଗେଇଦେବି, ତାହେଲେ ଜମାରୁ ବି ଡୋ ଆମ ହାତରେ ଲାଗିବନି। ଦେଖନ୍ତୁ, ମୁଁ ପୁରା ଦଳିବି କିନ୍ତୁ କିଛି ବି ଲାଗିବନି ବେସନ ଆମ ହାତରେ। ତ ଏବେ ଡୋ ରେଡ଼ି ହେଇଗଲାଣି।
ଭଲ ଭାବରେ ଆମେ ୟାକୁ ଦଳିକି ପ୍ରସ୍ତୁତ କରି ନେଇ ସାରିଛେ। ମୁଁ ଦେଖେଇବି ଆପଣଙ୍କୁ, କିଛି ବି ମୋ ହାତରେ ଲାଗିବନି ଆଉ ଡ ବହୁତ ହି ଭଲ ଭାବରେ ରେଡ଼ି ହେଇଯିବ। ଏବେ ଆମର ଡ ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ସାଇଡ଼ରେ ରଖିଦେବା। ଗୋଟେ ଥାଳି ନେବା, ଥାଳିରେ ଅଳ୍ପ କିଛି ତେଲକୁ ପକେଇକି ସ୍ପ୍ରେଡ୍ କରିନେବା ଭଲ ଭାବରେ। ଆଉ ଏବେ ମୁଁ ଆପଣଙ୍କୁ ଦେଖେଇବି କେଉଁଥିରେ ସେଉ ବନିବ। ତ ଦେଖନ୍ତୁ, ଆଜିର ସିକ୍ରେଟ୍ ହେଉଛି ଜାଲି ଚଟୁ। ମୁଁ ଜାଲି ଚଟୁରେ ଆପଣଙ୍କୁ ସେଉ ବନେଇବା ଶିଖେଇବି। ଏଥିରେ ବି ଅଳ୍ପ ତେଲ ଆମେ ଭଲ ଭାବରେ ଲଗେଇଦେବା। ଏବେ ଡୋକୁ ଆଣିବା, ଅଳ୍ପ ଡୋ ନେବା ଆଉ ଜାଲି ଚଟୁରେ ଦେଇକି ପ୍ରେସ୍ କରିବା। ଟିକେ ଜୋର ସେ ପ୍ରେସ୍ କଲେ ସେଉ ଭଲ ଭାବରେ ତଳପଟେ ବାହାରିଯିବ। ଜାଲି ଚଟୁ ସମସ୍ତଙ୍କ ଘରେ ଅତି ସହଜ ଭାବରେ କମନଲି ମିଳୁଥିବା ଜିନିଷ, ତ ମୁଁ ସେଥିପାଇଁ ସେଉ ବନେଇବା ଜାଲି ଚଟୁରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଧୀରେ ଧୀରେ ପ୍ରେସ୍ କରି କରିକି ମୁଁ ଆପଣଙ୍କୁ ଦେଖେଇବି ତଳପଟେ ବହୁତ ହି ଭଲ ଭାବରେ ଲମ୍ବା ଲମ୍ବା ସେଉ ବାହାରିବ। ଦେଖନ୍ତୁ ଫ୍ରେଣ୍ଡ, ସେଉ କେତେ ଭଲ ଭାବରେ ବାହାରିଛି। ଆମେ ଆଗରୁ ଥାଳିରେ ତେଲ ସ୍ପ୍ରେଡ୍ କରିଥିଲେ, କାରଣ ଯେତେବେଳେ ଆମେ ଛାଣିବା ସେତେବେଳେ ସେଉ ସବୁ ଥାଳିରେ ଯେମିତି ନ ଲାଗିଯାଇ ପେନ୍କୁ ଚାଲିଯିବ। ଆମେ ଥାଳିରେ ସବୁ ସେଉକୁ ପ୍ରଥମେ ରେଡ଼ି କରିନେବା, ତାପରେ ଆମେ ୟାକୁ ଛାଣିବା। ନହେଲେ ଯଦି ଆମେ ଡାଇରେକ୍ଟଲି ୟାକୁ ଥାଳିରେ ଆମେ ନ କରିକି କରେଇରେ କରିବା ତ ଜଳିଯିବ। ଚାଲନ୍ତୁ, ସେଉ ରେଡ଼ି ହେଇଯାଇଛି ଆଉ ତେଲ ବି ଗରମ ହେଇଯାଇଛି। ତ ଏବେ ଆମେ ସେଉକୁ ଗରମ ତେଲରେ ପକେଇଦେବା। ମୁଁ ଛୁରୀ ମାଧ୍ୟମରେ ପକଉଛି, କାରଣ ଲାଗିଯିବନି। ଏବେ ଛୁରୀ ସାହାଯ୍ୟରେ ହିଁ ମୁଁ ତାକୁ ଖେଳେଇ ଦେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସେଉକୁ ଛାଣିବା। ପ୍ରଥମେ ମୁଁ ହାଇ ଫ୍ଲେମ୍ କରିକି ତେଲକୁ ଗରମ କରି ନେଇଥିଲି, ତାପରେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେଉକୁ ଛାଣିବି, ନହେଲେ ସେଉ ଜଳିଯିବ। ସେଉର କଲର୍ ହାଲକା ୟେଲୋ ହିଁ ଆସିବା ଦରକାର, ଡାର୍କ ହେଇଗଲେ ସେଉର ଟେଷ୍ଟ ଖରାପ ଲାଗେ। ତ ଦେଖନ୍ତୁ, ମୁଁ ଛୁରୀରେ ଟିକେ ଟିକେ ସ୍ପ୍ରେଡ୍ କରିଦେଉଛି, କାରଣ ଯେଉଁ ସେଉ ଲାଗିଯାଇଥିବ ସେ ସବୁ ଅଲଗା ଅଲଗା ହେଇଯିବ। ଗୋଟେ ଥାଳିରେ ଟିସ୍ୟୁ ପେପର ଦେଇକି ଆମେ ସବୁ ସେଉକୁ ଧୀରେ ଧୀରେ ବାହାର କରିନେବା। ଟିସ୍ୟୁ ପେପର ଦେଲେ ଏକ୍ସଟ୍ରା ଅଏଲ୍ ସକ୍ ହେଇଯାଏ, ତ ସେଉରେ ଥିବା ଏକ୍ସଟ୍ରା ଅଏଲ୍ ସକ୍ ହେଇଯିବ ଟିସ୍ୟୁ ପେପରରେ। ଦେଖନ୍ତୁ, ମୁଁ ଏବେ ସବୁ ସେଉକୁ ବାହାର କରିନେଇଛି। ଏଥିରେ ଏବେ ରେଡ୍ ଚିଲି ପାଉଡର ହାଫ୍ ଚାମଚ ପକେଇବି, ତା ସହିତ ସ୍ୱାଦ ଅନୁସାରେ ବିଟ୍ ଲୁଣ ପକେଇବି ଆଉ ଭଲ ଭାବରେ ୟାକୁ ମିକ୍ସଅପ୍ କରିନେବି। ଧୀରେ ଧୀରେ ହଲକା ହାତ ସେ ମୁଁ ୟାକୁ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଧୀରେ ଧୀରେ ୟାକୁ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଏଇଟା ପୁରା ରେଡ଼ି ହେଇଯିବ। ଆପଣ ଚାହିଁଲେ ୟାକୁ ଷ୍ଟୋର କରିକି ବି ଖାଇପାରିବେ। ତ ଫ୍ରେଣ୍ଡ, ସେଉ ଭୁଜିଆ ବନିକି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମସାଲେଦାର ଟେଷ୍ଟି ସେଉ ଭୁଜିଆ, ତାହା ବି ବିନା ମେସିନରେ। ଫ୍ରେଣ୍ଡ, ଦେଖିଲେ ତ କେତେ ସହଜ ଉପାୟରେ ବିନା ମେସିନରେ ମୁଁ ଆପଣଙ୍କୁ ସେଉ ଭୁଜିଆ ବନେଇକି ଦେଖେଇଦେଲି। ଆରେ ୟାର, ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ସେ କ୍ଲିକ୍ କରିଦିଅନ୍ତୁ, ତାହେଲେ ମୋ ଚ୍ୟାନେଲରେ ଆସୁଥିବା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଫଟାଫଟ ସେ ପହଞ୍ଚିଯିବ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ବି ଭୁଲନ୍ତୁନି। ଜଲ୍ଦି ସେ ଲାଇକ୍ କରନ୍ତୁ ଟେଷ୍ଟି ଟେଷ୍ଟି ଫୁଡ଼୍ ପାଇଁ।